ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। 2021 ଜାନୁଆରୀ 1ରୁ କେନ୍ଦ୍ର ସରକାର କେତୋଟି ନିୟମରେ ପରିବର୍ତ୍ତନ କରିଛନ୍ତି। କେତେକ ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି। ଏସବୁ ନିୟମ ଆପଣମାନେ ଜାଣିବା ଜରୁରୀ, କାରଣ ଏହା ଆପଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ।
ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ବ୍ୟାଙ୍କ, ମୋବାଇଲ, ଗାଡ଼ି, ଅର୍ଥ ନେଣଦେଣ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେଉଥିବାରୁ ଏହା ଆପଣଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏସବୁ ନିୟମ ଲାଗୁ ହେବା ପୂର୍ବରୁ ଏ ସମ୍ପର୍କରେ ଭଲ ଭାବେ ଜାଣିନିଅନ୍ତୁ। ବଢ଼ିବ କାର୍ ମୂଲ୍ୟ। ଜାନୁଆରୀ 1ରୁ ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କ କାର୍ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ମାରୁତି Suzuki, Mahindra, Tata motors, Bajaj auto, hero MotoCorp ଆଦି କମ୍ପାନୀ ସେମାନଙ୍କ ମୂଲ୍ୟ ବୃଦ୍ଧି ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ଫାସ୍ଟ୍ୟାଗ୍ ଅନିବାର୍ଯ୍ୟ। ସବୁ ଚାରିଚକିଆ ଗାଡ଼ିରେ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଟ୍ୟାଗ୍ ନ ଲଗାଇ ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଦେଇ ଯାଉଥିବା ସମୟରେ 2 ଗୁଣରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଜାନୁଆରୀ 1ରୁ ସମସ୍ତ ଟୋଲ୍ ଗେଟ୍ରେ କ୍ୟାସ୍ ଲେନ୍ ବନ୍ଦ କରିଦିଆଯିବ। କେତେକ ମୋବାଇଲରେ କାମ କରିବନି ହ୍ୱାଟ୍ସଆପ୍। ଜାନୁଆରୀ 1ରୁ କେତେକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଯେଉଁ ମୋବାଇଲରେ ସଫ୍ଟୱେର୍ ପୁରୁଣା ହୋଇଛି, ସେଥିରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ ବେଳେ ଶୂନ ଲଗାଇବାକୁ ପଡ଼ିବ। ଜାନୁଆରୀ 1 ପରେ ଯଦି ଆପଣ ନିଜ ଲ୍ୟାଣ୍ଡଲାଇନ୍ରୁ କୌଣସି ମୋବାଇଲ ଫୋନ୍କୁ କଲ୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଶୂନ ଲଗାଇବାକୁ ପଡ଼ିବ। ଶୂନ ନ ଲଗାଇଲେ କଲ୍ ଅପର ପାର୍ଶ୍ୱରେ ମୋବାଇଲକୁ ଯିବ ନାହିଁ। Cheque payment system. ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମ ଅନ୍ତର୍ଗତ କେତେକ ନିୟମରେ ପରିବର୍ତ୍ତନ ହେବ। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କେତେକ ଜରୁରୀ ସୂଚନା ଦେବାକୁ ପଡ଼ିବ। ତେବେ ଏହି ସୁବିଧାର ଲାଭ ଉଠାଇବେ କି ନାହିଁ, ତାହା ସମ୍ପୃକ୍ତ ଖାତାଧାରକଙ୍କ ଉପରେ ନିର୍ଭର କରିବ। କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ ସୀମା ବୃଦ୍ଧି। ଜାନୁଆରୀ 1ରୁ Reserve Bank contactless card transaction payment limit ବୃଦ୍ଧି ପାଇବ। ଏବେ ଲିମିଟ୍ 2000 ରହିଛି। ନୂଆ ବର୍ଷରୁ ଏହା 5000କୁ ବୃଦ୍ଧି ପାଇବ। ଡେବିଟ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଆବଶ୍ୟକ ହେବ ନାହିଁ। ଏବେ ଏହି ସୀମା 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ନିୟମ ପରିବର୍ତ୍ତନ। କୌଣସି ମ୍ୟୁଚୁଆଲ ଫଣ୍ଡର 75 ଭାଗ ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ। ଏବେ ନ୍ୟୁନତମ 65% ରହିଛି। ମଲ୍ଟି କ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଇଛି। ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଓ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ 25% ଲେଖାଏଁ ନିବେଶ କରିବା ବାଧ୍ୟତାମୂଳକ ହେବ। ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଏହି ଆପ୍ ଦ୍ୱାରା ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଅଧିକ ଦେୟ ଦେବେ। ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ। ଜାନୁଆରୀ 1ରୁ ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହେବ। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି। ସରଳ ଜୀବନ ବୀମା ପଲିସି ଆରମ୍ଭ। ଜାନୁଆରୀ 1ରୁ ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କିଣିପାରିବେ। ଏହି ବୀମା ପଲିସି ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଜୀବନ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, news 18 Odia.